ଓ କି ଖରା! ଏଇ ଖରାର କାହାକୁ ବି ଭାତ ଖାଇବା ପାଇଁ ଆଉ ଇଚ୍ଛା ହେଉନାହିଁ। ସବୁବେଳେ ଇଚ୍ଛା ହେଉଛି କି ସେ ପଖାଳ ଟିକେ ମିଳନ୍ତା କି, ସେ ପଖାଳ ଗଣ୍ଡେ ସହିତ କିଛି ଭଜା ଥାନ୍ତା। ତ ସେମିତି ଆଜି ଚାଲନ୍ତୁ ବନେଇବା ଏ ଜହ୍ନିର ଗୋଟେ ପିଠଉ ଭଜା। ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ଯେଉଁ ବେଲ୍କୁ ତାକୁ ପ୍ରେସ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା।
ପ୍ରଥମେ ଜହ୍ନିକୁ ଧୋଇଦେବା। ଧୋଇକି ତାକୁ ପିଲରର ହଉ କିମ୍ବା ଆମ ଯେ ପନିକିର ହଉ, ତାକୁ ଟିକେ ଉପରଟା ଚୋପାକୁ ଛଡ଼େଇଦେବା। ହାଲକା ହାଲକା କି ଚୋପା ଥିଲେ ବି ଚଳିବ। ମୁଁ ଏମିତି ଟାଇପ୍ର ସବୁ ଜହ୍ନିକୁ ଚୋପା ଛଡ଼େଇକି ଆପଣମାନଙ୍କୁ ଦେଖାଉଛି। ଜହ୍ନିର ଚୋପାକୁ ଛଡ଼େଇବା ପରେ ତାକୁ ଦୁଇ ପିସ୍ର କାଟିଦେବା। କାଟିବା ପରେ ଏବେ ଆମେ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ହଁ, ମନେ ରଖିବେ କି କାଟିବା ପରେ ଜହ୍ନିକୁ ଟେଷ୍ଟ ବି କରିବେ। ମଝିରେ କେତେବେଳେ କେମିତି ବି ଜହ୍ନି ପିତା ବି ଥାଏ। ମାର୍କେଟରୁ ସେମିତି ପିତା ଜହ୍ନି ଆସିଯାଇଥାଏ। ଗୋଟେ ଯଦି ବି ପିତା ଜହ୍ନି ଥିବ, ସେ ତରକାରୀ କିମ୍ବା ଭଜାକୁ ପୁରା ବର୍ବାଦ କରିଦେଇଥାଏ। ସେଇଥିପାଇଁ ଜହ୍ନିକୁ ଚାଖିକି କାଟିବେ। ଜହ୍ନିକୁ ଏମିତି ଟାଇପ୍ର ଛୋଟ ଛୋଟ ପତଳା ପତଳା କାଟିବା ପରେ ଏବେ ଏଥିରେ ମିଶାଇଦେବା ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ ଆଉ ତାକୁ ଭଲକି ଗୋଳେଇ ଦେବା। ଗୋଳେଇକି ଏବେ କଭର୍ କରିକି 5ରୁ 10 ମିନିଟ୍ ପାଖାପାଖି ଛାଡ଼ିଦେବା। ଛାଡ଼ିଦେଲେ ଏଇ ଯେ ଜହ୍ନିର ତାର ଯେ ଏକ୍ସଟ୍ରା ପାଣି ଗୁଡ଼ା ଥାଏ ନା, ସେ ପାଣି ଲୁଣ ଯେହେତୁ ମିଶିଗଲା, ସେ ପାଣି ସବୁ ଏବେ ବାହାରିଯିବ। ଏବେ ଗୋଳେଇ ଦେଲି। ଗୋଳେଇକି ଆକୁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେଲି। ମସଲା ପାଇଁ କିଛି ଅରୁଆ ଚାଉଳକୁ ଅଧା ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେବେ। ପାଣି ଯେତେବେଳେ ବତୁରି ଯିବ, ତାପରେ ପାଣି ସବୁ ଡ୍ରେନ୍ ଆଉଟ୍ କରିବା ପରେ ଏବେ ସେଥି ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେବା। ଆଉ ସେଥିରେ ଏବେ ମିଶେଇଦେବା କିଛି ରସୁଣ, ଯେମିତିକି 20-25ଟା ହେବ ରସୁଣ, ତା ସହିତ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା ଆଉ ଛୋଟ ଖଣ୍ଡ ଅଦା। ଏସବୁକୁ ଏବେ ଆମେ ଦେଇଦେବା ଚାଉଳ ସହିତ। ଆଉ ତା ସହିତ ମିଶାଇଦେବା ଏଠି ଗୋଟେ ଚାମଚ ଜିରା। ଅଳ୍ପ ପାଣି ଦେଇକି ତାକୁ ଗୋଟେ ପୁରା ବହଳିଆ ପେଷ୍ଟ ବନେଇ ନେବା। ପିଠଉ ମସଲା ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଟାଇପ୍ର ଟିକେ ଯଦି ଟାଣ କରିକି, ମାନେ ବହଳିଆ କରିକି ବାଟିଥିବେ ନା, ତେବେ ଭଜା ବହୁତ ହିଁ ପୁରାପୁରି କୁରକୁରା ହେବ। ତ ଏବେ ଆକୁ ସାଇଡ଼୍ କରିକି ରଖିଦେବା। 10 ମିନିଟ୍ ପାଖାପାଖି ଆମର ହେଇଗଲାଣି। ଏବେ ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରିଛି। ତ ଏଇ ଯେ ଏକ୍ସଟ୍ରା ପାଣିଟା ଥାଏ, ତେବେ ଭଜାକୁ ପୁରାପୁରି ପାଣିଆ କରିଦେଇଥାଏ। ତ ଏବେ ଆମେ କ'ଣ କରିବା ନା, ଏଇ ଜହ୍ନିର ପାଣିକୁ ଏମିତି ଟାଇପ୍ର ନେବା, ତାକୁ ଭଲକି ଟିକେ ଏବେ ଚିପି ଦେବା। ଚିପିକି ଏବେ ଏମିତି ଟାଇପ୍ର ରଖିଦେବା। ତ ଜହ୍ନିର ଯେତେ ଏକ୍ସଟ୍ରା ପାଣି ଥିବ, ସେ ସବୁ ବାହାରିଯିବ। ଜହ୍ନିର ଦେଖନ୍ତୁ, କେତେ ସାରା ପାଣି ଏବେ ବାହାରି ଯାଇଛି। ଏବେ ଜହ୍ନିର ଏଇ ଯେ ଆମେ ପିଠଉ ବାଟିକି ରଖିଛୁ ନା, ତ ସେ ପିଠଉକୁ ଏବେ ଦେଇଦେବା। ଏଥିରେ ମିଶାଇଦେବା ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ଆକାରର କାଟିକି। ଏଥିରେ ଦେଇଦେବା ଗୋଟେ ପିଞ୍ଚ ଭଳିଆ ରେଡ୍ ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ମୁତାବକ ଏଠି ଲୁଣ ବି ମିଶାଇଦେବା। କିନ୍ତୁ ହଁ, ମନେ ରଖିବେ କି ଆମେ ଫାର୍ଷ୍ଟ ଲୁଣ ଯେହେତୁ ଦେଇ ଗୋଳେଇକି ଜହ୍ନିକୁ ରଖିଥିଲୁ, ତ ସେଥିରୁ ବି ହାଲକା କି ଲୁଣ ଏଇ ଜହ୍ନି ବି ସୋକ୍ କରିଥାଏ। ତ ଏବେ ଏ ସବୁକୁ ଭଲକି ଏବେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭଲକି ସବୁକୁ ଆମେ ଗୋଳେଇ ନେଲୁ। ପ୍ୟାନ୍କୁ ଗୋଟେ କିମ୍ବା ତାୱାକୁ ଗରମ କରିକି ସେଥିରେ ଦେଇଦେବା ସୋରିଷ ତେଲ 2 ଚାମଚ। ତେଲ ଭଲକି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲକି ଗରମ ହେବା ପରେ ଏ ଯେ ଆମେ ଗୋଳେଇକି ରଖିଛୁ ଜହ୍ନି ସହିତ ପିଠଉ, ତାକୁ ଏବେ ଛୋଟ ଛୋଟ ଆକାରର ଏଠି ଏବେ ଦେଇ ଚାଲିବା। ପୁରା ଛୋଟ ଛୋଟ ଏମିତି, ଯେତିକି ବଡ଼ ଚାହିଁବେ ସେଇ ଅନୁସାରେ ଦେବେ। ଛୋଟ ବଡ଼ ଆପଣ ଆପଣଙ୍କ ଅନୁସାରେ କରିବେ। ତ ଏବେ ଏମିତି ଟାଇପ୍ର ସବୁ ତାୱାର ପକେଇ ଚାଲିବା। ତାୱାର ଯେତିକିଟା ଧରିବ ସେଇ ଅନୁସାରେ ଦେଇଦେବେ। ଦେବା ପରେ ଏବେ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚର ଏବେ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଆମ ଯେ ପିଠଉ ଭଜାର ଉପରଟା ଟିକେ ଟିକେ ଡ୍ରାଏ ହେଇଗଲାଣି। ତ ଏଇ ଟାଇମ୍ର ଏବେ ଆମେ ଲଉଟେଇ ଦେବା। ଦେଖନ୍ତୁ, ଏଇ ସାଇଡ଼୍ଟା ବି କେତେ ସୁନ୍ଦର କି ପୁରା ଲାଲ ଲାଲ ଏକଦମ ଭଜା ହେଇଯାଇଛି। ତ ଏବେ ଏଇଟାକୁ ଲଉଟେଇ ଦେବା। ଲଉଟେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମ ଯେ ଭଜା ଏଇ ସାଇଡ଼୍ଟା ବି ପୁରା ଲାଲ ଲାଲ ହେଇଗଲାଣି। ଏବେ ଆଉ କଭର କରିବାନି। ଭଜାଟା ଟିକେ ହାଲକା କି କୁରମୁରିଆ ହେବା ପାଇଁ ଏବେ ବିନା କଭର କରିକି ଆଞ୍ଚକୁ ସ୍ଲୋ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଓଲଟ ପାଲଟ କରିକି କରିବା ପରେ ଏବେ ଦେଖନ୍ତୁ, ଆମ ଭଜାଟା ତାର କଲର୍ ପୁରାପୁରି ଏକଦମ ମୁସମୁସିଆ କଲର୍ ଆସିଗଲାଣି। ତ ଏବେ ଆମେ ଆକୁ ତାୱାରୁ ବାହାର କରିନେବା। ଏଇ ପ୍ରୋସେସ୍ର ବାକି ଯେଉଁ ରହିଛି ଆଉ ଜହ୍ନିର ପିଠଉ ପେଷ୍ଟ ସହିତ ଆମେ ଯେଉଁ ଗୋଳେଇକି ରଖିଛୁ, ବାକି ତକକୁ ବି ଏଇ ପ୍ରୋସେସ୍ର ମୁଁ ଏବେ ଭାଜି ଦେଉଛି। ଆଜିର ମୁଁ ଏଇ ଯେ ବନେଇଲା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଏବେ ଦେଖନ୍ତୁ, ଆଉ ଏଥିରେ ତାୱାର ଗୋଟେ ଚାମଚ ତେଲ ଦେଇକି ତାପରେ ଏଇ ଯେ ଆମେ ପିଠଉକୁ ଗୋଳେଇକି ରଖିଛୁ, ବାସ୍ ଏସବୁକୁ ଏବେ ଆମେ ତାୱାର ଦେଇଦେବା। 2 ମିନିଟ୍ ପରେ ଏବେ ପୁଣି ଏଗୁଡ଼ାକୁ ସବୁକୁ ଲଉଟେଇ ଦେବା। ଲଉଟେଇକି ଆଉ ଟିକେ ଏବେ କଭର୍ କରିଦେବା। ଜହ୍ନିଟା ଭଲ କି ଆମର ସିଝିଯିବ। ସେକେଣ୍ଡ ଥରର ଭଜା ବି ଆମର ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଜହ୍ନି ପିଠଉ ଭଜା। ପଖାଳ ସହିତ ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ଆପଣମାନେ ନିହାତି ଥରେ ବନେଇକି ପଖାଳ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ବନେଇକି ଏଇ ଯେ ଡହ ଡହ ଖରାର ପଖାଳ ସହିତ ଖାଇକି ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।